ଭଗବାନ ଶ୍ରୀରାମଙ୍କ ସବୁଠୁ ବଡ଼ ଭକ୍ତ ହନୁମାନଙ୍କ ପାଦ ତଳେ କୋଟି କୋଟି ଜୁହାର। ହନୁମାନ ପ୍ରଭୁ ଶ୍ରୀରାମଙ୍କର କେତେ ବଡ଼ ଭକ୍ତ ଥିଲେ, ଆପଣମାନେ କିଛି ନା କିଛି ଶୁଣିଥିବେ। ହନୁମାନଙ୍କଠାରୁ ଶିଖିଥିବା ତିନୋଟି ଶିକ୍ଷା ଯାହା ତୁମକୁ ଶିଖିବାର ଅଛି। ଶିଖିବାକୁ ଥିବା ପ୍ରଥମ ଶିକ୍ଷାଟି ହେଉଛି ବଳ ଏବଂ ବୁଦ୍ଧିରେ ସନ୍ତୁଳନ ରଖିବା ନିହାତି ଜରୁରୀ ଅଟେ। ହନୁମାନଙ୍କର ପିଲାଦିନରେ ମିଳିଥିବା ଅଭିଶାପ ପାଇଁ ନିଜର ଶକ୍ତି ମନେ ପଡ଼ୁନଥିଲା। ଜାମ୍ବବାନ ତାଙ୍କୁ ମନେ ପକାଇ ଦେଇଥିଲେ କି ଆପଣ ଏ ସମୁଦ୍ର ପାର ହୋଇ ଯାଇପାରିବେ ଏବଂ ମା ସୀତାଙ୍କ ଖବର ଆଣିପାରିବେ। ଯେମିତି ସେ ଶକ୍ତିକୁ ମନେ ପକାଇଲେ, ସେ ସମୁଦ୍ର ଉପରେ ଉଡ଼ିପାରିଲେ। ସେ ଉଡ଼ି ଲଙ୍କା ଯିବା ସମୟରେ ସମୁଦ୍ର ମଝିରେ ସୁରସା ନାମକ ରାକ୍ଷସୀ ତାଙ୍କ ବାଟ ପ୍ରତିରୋଧ କଲା, ଯାହାର ଶରୀର ପାହାଡ଼ ପରି ବିଶାଳ ଥିଲା। ସେ ହନୁମାନଙ୍କୁ ପ୍ରତିରୋଧ କରି କହିଲା କି ଦେବତାମାନେ ମୋତେ ଭୋଜନ ଦେଇଦେଲେ, ମୁଁ ଭୋଜନ କରିବି। ସେ ସୁରସାକୁ କହିଲେ କି ମୁଁ ମାତା ସୀତାଙ୍କ ସନ୍ଧାନରେ ଯାଉଛି, ଫେରିବା ସମୟରେ ତୁମ ପାଖକୁ ଆସିବି, ମୋତେ ଖାଇ ଦେଇପାର, କିନ୍ତୁ ଏବେ ଯିବାକୁ ଦିଅ। କିନ୍ତୁ ସୁରସା କହିଲେ, ନାହିଁ, ମୋତେ ଭଗବାନ ବ୍ରହ୍ମା ବରଦାନ କରିଛନ୍ତି କି ଯିଏ ବି ଏହି ବାଟ ଦେଇ ଯିବ, ଏ ସମୁଦ୍ର ପାର କରିବ, ସେ ପ୍ରଥମେ ମୋ ପାଟି ଭିତରକୁ ଯିବ, ଯଦି ବାହାରି ଆସିପାରିବ ତେବେ ଯାଇ ଏ ସମୁଦ୍ରକୁ ପାର କରିବ, ମୁଁ ପ୍ରତିରୋଧ କରିବ ନାହିଁ। ହନୁମାନ କହିଲେ, ତ ଠିକ୍ ଅଛି, ଆପଣ ମୋତେ ଖାଇଦିଅନ୍ତୁ। ସୁରସା ତା ପାଟି ଖୋଲିଲେ। କହନ୍ତି କି ସେ ପାଟିକୁ ଏକ ଯୋଜନ ପର୍ଯ୍ୟନ୍ତ ଖୋଲିଲେ। ହନୁମାନ କିନ୍ତୁ ନିଜକୁ 2 ଯୋଜନ କରିଦେଲେ। ସେ ଯେତେବେଳେ 2 ଯୋଜନ ପାଟି ଖୋଲିଲେ, ହନୁମାନ 4 ଯୋଜନ ହୋଇଗଲେ। ସେ 4 ଯୋଜନ ପାଟି ଖୋଲିଲେ ତ ହନୁମାନ 8 ଯୋଜନ ହୋଇଗଲେ। ସେ 16 ଯୋଜନ ମୁହଁ କଲା, ହନୁମାନ 32 ଯୋଜନ ହୋଇଗଲେ। ସୁରସା ରାଗିଯାଇ 100 ଯୋଜନର ପାଟି ଖୋଲିଲା। ଏହି ସମୟରେ ହନୁମାନ ତୀବ୍ର ବେଗରେ ନିଜକୁ ଛୋଟ କରିଦେଇ ସୁରସା ମୁହଁରେ ଗଲେ ଏବଂ ବାହାରି ଆସିଲେ। ଏହା ଦେଖି ସୁରସା ହନୁମାନଙ୍କ ବୁଦ୍ଧିରେ ବହୁତ ପ୍ରସନ୍ନ ହେଲେ ଏବଂ ନିଜ ଅସଲି ଚେହେରାକୁ ପଳେଇ ଆସିଲେ ଏବଂ ସେ ହନୁମାନଙ୍କୁ ଜଣାଇଲେ କି ସେ ସର୍ପଙ୍କ ମାତା ଅଟନ୍ତି, ସେ ଦେବତାମାନଙ୍କ କହିବା ଅନୁଯାୟୀ ଆସିଥିଲେ। ଇଏ ଯେଉଁ ମାତା ସୀତାଙ୍କ ସମାଚାର ଆଣିବା ପାଇଁ ଯାଉଛି, ତାର କେତେ ବଳ ଆଉ ବୁଦ୍ଧି ରହିଛି। ସୁରସା କହିଥିଲେ କି ତୁମେ ପରୀକ୍ଷାରେ ସଫଳ ହୋଇଛ, ଯାଅ, ଏବେ ତୁମେ ମାତା ସୀତାଙ୍କର ଖବର ଆଣି ପ୍ରଭୁ ଶ୍ରୀରାମଙ୍କୁ ଶୁଣାଅ। ଏହି ପ୍ରଥମ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆମ ଲାଇଫରେ। ବଳ ଆଉ ବୁଦ୍ଧିରେ ବାଲାନ୍ସ ରଖିବା ନିହାତି ଆବଶ୍ୟକ। ନିଜକୁ ଜଣାଥିବା ଆବଶ୍ୟକ ଯେ କେଉଁ ସମୟରେ ନିଜର ବଳ ଦେଖାଇବା ଆବଶ୍ୟକ ଆଉ କେଉଁ ସମୟରେ ନିଜକୁ ଛୋଟ କରି କାମ ହାସଲ କରିଦେବା ଉଚିତ। ଏତିକି ବୁଦ୍ଧିକୁ ନିଜ ମୁଣ୍ଡରେ ରଖିବା ଉଚିତ। ଏହା ଆମକୁ ହନୁମାନ ଶିଖେଇଥାନ୍ତି, କାରଣ ସବୁବେଳେ ବଡ଼ ଓ ବଳବାନ ଦେଖାଇ କାର୍ଯ୍ୟ ହାସଲ କରିହୁଏ ନା। କିଛି ଜାଗାରେ ନିଜ ବୁଦ୍ଧି ଘଟାଇ ଛୋଟ ମଧ୍ୟ ହେବା ଉଚିତ, ଯାହାଦ୍ୱାରା ଆମ ଜୀବନଶୈଳୀ ସୁଗମ ହୋଇପାରିବ। ଭଗବାନ ହନୁମାନଙ୍କ ଠାରୁ ଶିଖିବାକୁ ଥିବା ଦ୍ୱିତୀୟ ଶିକ୍ଷାଟି ହେଉଛି ରାଇଟ୍ ମ୍ୟାନେଜମେଣ୍ଟ, ଭଲ ପରିଚାଳନା କରିବା। ସେ ଲଙ୍କା ବିଜୟକୁ ବହୁତ ସହଜ କରିଦେଇଥିଲେ। ହନୁମାନ ଲଙ୍କାରେ ଏତେ ରାକ୍ଷସଙ୍କ ମଧ୍ୟରେ ମଧ୍ୟ ଭଗବାନ ଭକ୍ତଙ୍କୁ ଖୋଜି ଦେଇଥିଲେ। ଗୋଟିଏ ଘରୁ ଶ୍ରୀରାମଙ୍କ ଜୟକାର ଶୁଣାଯାଉଥିଲା। ପ୍ରଭୁ ହନୁମାନ ବ୍ରାହ୍ମଣ ବେଶ ଧରି ଭକ୍ତର ପରୀକ୍ଷା ନେଇଥିଲେ। ଜାଣିପାରିଥିଲେ କି ଇଏ ସଚ୍ଚା ଭକ୍ତ। ତେଣୁ ବିଭୀଷଣ ସହ ମିତ୍ରତା ସ୍ଥାପନ କରିଥିଲେ। ମାତା ସୀତା କେଉଁଠାରେ ଅଛନ୍ତି ଲଙ୍କାରେ ଖବର ନେଇଥିଲେ। ତାପରେ ମାତା ସୀତାଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ଅଶୋକ ବାଟିକାକୁ ଏକୁଟିଆ ଧ୍ୱଂସ କରିବା ସହ ଲଙ୍କାରେ ନିଆଁ ଲଗାଇ ଦେଇଥିଲେ, ରାକ୍ଷସଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ପାଇଁ। ସେ ଜଣାଇବା ପାଇଁ ଚାହୁଁଥିଲେ କି ଦେଖ, ଆମ ସେନା କେତେ ବିଶାଳ ଓ ବଳଶାଳୀ ଅଟନ୍ତି। ବିଭୀଷଣଙ୍କ ସହ ଭଗବାନ ଶ୍ରୀରାମଙ୍କ ମିତ୍ରତା କରାଇ ଦେଇଥିଲେ। ସେ ଲଙ୍କା ବିଜୟକୁ ନିଜର ମ୍ୟାନେଜମେଣ୍ଟ ଜରିଆରେ, ନିଜର ସୁପରିଚାଳନା ମାଧ୍ୟମରେ ସହଜ କରିଦେଇଥିଲେ। ହନୁମାନଙ୍କଠୁ ଶିଖିବାକୁ ଥିବା ଦ୍ୱିତୀୟ ଶିକ୍ଷାଟି ହେଉଛି, ଜୀବନରେ ଯେତେବେଳେ ବି ଗୋଟିଏ ବଡ଼ ଲକ୍ଷ୍ୟ ଆସିଯାଉ ନା କାହିଁକି, ସେତେବେଳେ ଆପଣ ଛୋଟ ଛୋଟ ଷ୍ଟେପ୍ ନେଇ ନିଜ ମ୍ୟାନେଜମେଣ୍ଟ ଜରିଆରେ ଲକ୍ଷ୍ୟ ହାସଲ କରିପାରିବେ। ଏହା ଶିଖେଇଥାନ୍ତି ପ୍ରଭୁ ହନୁମାନ। ହନୁମାନଙ୍କଠୁ ଶିଖିବାକୁ ଥିବା ତୃତୀୟ ଶିକ୍ଷାଟି ହେଉଛି, ଜୀବନରେ କେତେବେଳେ ବି ମନ ମଧ୍ୟରେ ଅହଙ୍କାର ଆଣ ନାହିଁ, ବିନମ୍ର ହୋଇ ରୁହ। ଯେମିତିକି ପ୍ରଥମ ଶିକ୍ଷାରେ କହିଥିଲେ କି ହନୁମାନଙ୍କୁ ସମୁଦ୍ର ମଝିରେ ସୁରସା ନାମକ ରାକ୍ଷସୀ ପ୍ରତିରୋଧ କରିଥିଲା। ହନୁମାନ ତା ପାଟିଠାରୁ 2 ଗୁଣ ବଡ଼ ହୋଇଯାଇଥିଲେ। ସେଥିରୁ ତୁମେମାନେ ଅନୁମାନ କରିପାରୁଥିବ ଯେ ହନୁମାନ କେତେ ବିଶାଳ ମଜବୁତ ଥିଲେ।
କିନ୍ତୁ ସେ କେବେ ଅହଙ୍କାର ମନରେ ଆଣିନଥିଲେ। ମାତ୍ର ସୀତାଙ୍କ ସମାଚାର ନେଇକି ସେ ଲଙ୍କାକୁ ଫେରିବା ପରେ ପ୍ରଭୁ ଶ୍ରୀରାମଙ୍କୁ ସମାଚାର ଶୁଣାଇଥିଲେ। ଜାମ୍ବବାନ ହନୁମାନଙ୍କର ଗୁଣଗାନ କଲେ ଏବଂ କହିଲେ କି, ବାহ ହନୁମାନ, କମାଲ କରିଦେଲ, ଲଙ୍କାରେ ନିଆଁ ଲଗେଇଦେଲ, ଶତ୍ରୁର ମନରେ ଭୟ ସଞ୍ଚାର କରିଦେଲ। ସେ କହିଲେ, ପ୍ରଭୁ, ହନୁମାନ ଏହିସବୁ କରିଦେଲା। ହନୁମାନ କହିଲେ କି, ମୁଁ ତ କିଛି କରିନାହିଁ। ଶ୍ରୀରାମ କହିଲେ କି, ହନୁମାନ ତ ମନା କରୁଛି। ଜାମ୍ବବାନ କହିଲେ କି, ନାଇଁ ପ୍ରଭୁ, ହନୁମାନ ହିଁ କରିଛି। ହନୁମାନ ପୁନର୍ବାର କହିଲେ କି, ମୁଁ ତ କରିନାହିଁ। ଜାମ୍ବବାନ ପୁଣି କହିଲେ କି, ନାଇଁ ପ୍ରଭୁ, ହନୁମାନ ହିଁ କରିଛି। ହନୁମାନ ପୁଣି ମନା କରିଛନ୍ତି। ସେହି ସମୟରେ ଶ୍ରୀରାମ କହିଛନ୍ତି, ତେବେ କ'ଣ ମୁଁ କରିଛି? ହନୁମାନ ସଙ୍ଗେ ସଙ୍ଗେ କହିଛନ୍ତି, ହଁ ପ୍ରଭୁ, ଆପଣ ହିଁ କରିଛନ୍ତି। ଆପଣଙ୍କର ଆଶୀର୍ବାଦରେ ତ ଏସବୁ ସମ୍ଭବ ହୋଇପାରିଛି, ମୁଁ ତ ନିମିତ୍ତ ମାତ୍ର ଅଟେ। ତୃତୀୟ ଶିକ୍ଷାଟି ଏହା ଅଟେ, ଜୀବନରେ ସବୁବେଳେ ଯେତେ ବି ସକ୍ସେସ୍ ପାଇଗଲେ ମଧ୍ୟ ବିନମ୍ର ହେଇକି ରୁହ, କେବେ ବି ଅହଙ୍କାର ଆଣିବାକୁ ଦିଅ ନାହିଁ, ତେବେ ଯାଇ ତୁମେ ପ୍ରକୃତ ସଫଳ ହୋଇପାରିବ। କାରଣ ବିନମ୍ରତା ହିଁ ମହାନ ଲୋକଙ୍କର ପରିଚୟ ହୋଇଥାଏ। ହନୁମାନଙ୍କ ମନରେ ଅହଙ୍କାର ନାମକ ଶବ୍ଦ କେବେ ବି ଆସିନାହିଁ। ସେ ସବୁବେଳେ ଶ୍ରୀରାମଙ୍କ ଭକ୍ତ ହୋଇ ରହିଥିଲେ ଏବଂ ଭକ୍ତିରେ ହିଁ ଲୀନ ହୋଇଯାଇଥିଲେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟିରୁ ତୁମେମାନେ କିଛି ଶିଖିପାରିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଆସିବି ଆଉ କିଛି ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।